ଯଦି ମୁଁ କେବେ ସେମିତି ମୋ ମନ ଭିତରେ ସେମିତି କିଛି ଖରାପ ଚିନ୍ତାଧାରା ଥିବ, ତାହେଲେ ମୋତେ ଗୁଳି ମାରିକି ଉଡ଼େଇ ଦିଅନ୍ତୁ। ବାସୀଙ୍କର ଅଗାଢ଼ ବିଶ୍ୱାସ ମୋ ପ୍ରତି, ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୁଁ ବଜାୟ ରଖିବି। ଆଗକୁ ଭଲ ଅଭିନୟ କରି ଓଡ଼ିଶାର ଯେଉଁ ଜନସାଧାରଣ ଭାଇ ଭଉଣୀମାନେ ଅଛନ୍ତି, କଳାପ୍ରେମୀ ଅଛନ୍ତି, ଯାତ୍ରା ପ୍ରେମୀ ଅଛନ୍ତି, ସେମାନଙ୍କ ମନ କିଣିବା ପାଇଁ ଚେଷ୍ଟା କରିବି ଭଲ ଅଭିନୟ କରି। ପବ୍ଲିକଙ୍କୁ ମୁଁ ପଚାରିବି ଯେ ଯେଉଁ ଦର୍ଶକ ଭାଇ ଭଉଣୀମାନେ ଆସିଛନ୍ତି ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ, ସେମାନେ ହିଁ ତାର ଉତ୍ତର ଦେବେ ଯେ ମୋର ଚେୟାର ଖାଲି ପଡ଼ିଥିଲା କି ଟୋଟାଲ ମୋର ଫୁଲ୍ ଥିଲା, ସେଟା ପବ୍ଲିକ କହିବେ, ମୁଁ ତାର ଉତ୍ତର ଦେବି ନାହିଁ।
ଅପା, ଚେୟାର ଖାଲି ପଡ଼ିଥିଲା ବୋଲି ଆପଣ ଅନ୍ନଛତ୍ର କରିଥିଲେ?
କସ୍ମିନ କାଳେ ନୁହଁ, ବରଂ ମୋର 3 ଦିନ ଧରି ଲଗାତାର ହାଉସଫୁଲ୍ ଥିଲା, ଲଗାତାର ହାଉସଫୁଲ୍ ଥିଲା, ଯେଉଁଥିପାଇଁ କି ମୋ ହୃଦୟ କାନ୍ଦିଲା ନାହିଁ। 3 ଦିନ ଧରି ଲଗାତାର ରହିଲାଣି ଲୋକଙ୍କ ଭଲ ପାଇବା। ମୁଁ ଗୋଟାଏ ଦିନ ଆଜ୍ଞା ଅନ୍ନଛତ୍ର ଖୋଲିଥିଲି, ଆଉ ବାକି 2 ଦିନ ତ ଖୋଲିନି। ତାହେଲେ 2 ଦିନ ଯାକ କ'ଣ ଲୋକଙ୍କୁ ମୁଁ ଅନ୍ନଛତ୍ର ଖୋଲେଇକି ଡକେଇଥିଲି? ସେ 2 ଦିନ ତ ମୋର ଖୋଲା ହେଇନଥିଲା, ଗୋଟାଏ ଦିନ ଖୋଲା ହେଇଥିଲା। ତାହେଲେ ସେ ଗୋଟେ ଦିନ ସବୁ ଲୋକ ଆସିବାର କଥା, ବାକି 2 ଦିନ ଯେଉଁ କରିନଥିଲି, ବାକି 2 ଦିନ ଲୋକମାନେ କେମିତି ଆସିଲେ? ତାହେଲେ ଲୋକ ଆସିବା କଥା ନୁହଁ। ତାହେଲେ ଅନ୍ନଛତ୍ର ଖୋଲା ହେଇନି ମାନେ ତ ଲୋକ ଆସିବା କଥା ନୁହଁ, ତାହେଲେ ଆସିଲେ କେମିତି?
ଖାଇବା ଚିନ୍ତାରେ ପଳେଇ ଆସିଥିବେ।
ରାନୀ ପଣ୍ଡା କଣ ଜାଣି ଶୁଣି ଅନ୍ନଛତ୍ର ଖୋଲିଛନ୍ତି ନା ଲୋକଙ୍କୁ ସାହାଯ୍ୟ କରିବା ପାଇଁ?
ମୋର ଗୋଟାଏ ମନୋବୃତ୍ତି, ଓଡ଼ିଶା ଲୋକଙ୍କର ପେଟ ଚିହ୍ନିବା। ମୋର ଆଜ୍ଞା ଏଥିରେ କିଛି ଲାଭ ନାହିଁ ଆଜ୍ଞା, ମୁଁ ଏଠି କିଛି ସ୍ୱାର୍ଥ ପାଇଁ କରିନାହିଁ, ଲୋକଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇ କାମ କରିଛି, କୌଣସି ସ୍ୱାର୍ଥ ରଖି କରିନି। ନା ମୁଁ ଏଇଠୁ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ମୋ ଘରକୁ ନେଇଯାଇନି, ଯାହା ରୋଜଗାର କରିଛି ସବୁ ଏଇଠି ମୁଁ ଏଇ ଦିନ ଦୁଃଖୀ ଦରିଦ୍ରଙ୍କୁ ସବୁ ବାଣ୍ଟି ଦେଇ ଯାଇଛି।
ଯେ ଆପଣ ସାହାଯ୍ୟ ଗୋଟେ ସ୍ୱାର୍ଥର ଆଖ୍ୟା ଦିଆଯାଉଛି।
ତାହେଲେ ଆପଣଙ୍କୁ ବିରୋଧ କାହିଁ କରାଯାଉଛି ସୋସିଆଲ ମିଡିଆରେ?
ଶୁଣନ୍ତୁ, ଲାଇଫରେ ବିରୋଧୀ ତ ନିହାତି ରହିବେ, ବିରୋଧୀ ନ ରହିଲେ ମଣିଷ ଆଗକୁ ଯାଇପାରିବ ନାହିଁ। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ, ସେ ଉତ୍ତର ସମୟ ଦେବ, ସେ ପ୍ରଶ୍ନର ଉତ୍ତର ସାରା ଓଡ଼ିଶାବାସୀ ଦେବେ। ଓଡ଼ିଶାବାସୀ ତାଙ୍କ ଛାତିରେ ହାତ ରଖି କୁହନ୍ତୁ ଯେ ରାଣୀ ପଣ୍ଡା ତାଙ୍କ ଇମୋସନ୍ ସହିତ ଖେଳୁଛି ନା ତାଙ୍କ ହୃଦୟ ତାଙ୍କ ପେଟକୁ ଚିହ୍ନି ତାଙ୍କ ଦୁଃଖରେ ସାଥୀ ହେଇଛି। ଯଦି କେବେ ଓଡ଼ିଶାବାସୀ ସେମିତି ମେହସୁସ କରନ୍ତି, ବିଚ୍ ରୋଡ଼ରେ ରାଣୀ ପଣ୍ଡାକୁ ଗୁଳି ମାରି ଦିଅନ୍ତୁ। ଯଦି ମୁଁ କେବେ ସେମିତି ମୋ ମନ ଭିତରେ ସେମିତି କିଛି ଖରାପ ଚିନ୍ତାଧାରା ଥିବ, ତାହେଲେ ମୋତେ ଗୁଳି ମାରିକି ଉଡ଼େଇ ଦିଅନ୍ତୁ, ମୋର ମନ ଦୁଃଖ ନାହିଁ। କିନ୍ତୁ ମୁଁ ଆଜି ବି କହୁଛି, ଜଗନ୍ନାଥଙ୍କର ଦ୍ୱାହି, 33 କୋଟି ଦେବାଦେବୀଙ୍କ ଦ୍ୱାହି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାହି, ମୋ ପ୍ରଭୁ ହନୁମାନଙ୍କ ଦ୍ୱାହି ଖାଇ କହୁଛି, ମୁଁ ଆଜ୍ଞା କେବେ ବି ସ୍ୱାର୍ଥପର ଭାବରେ କୌଣସି କାମ କରୁନି କି କରିନି କି କରିବି ନାହିଁ ମଧ୍ୟ।
ଆଚ୍ଛା, ଚେୟାର ଖାଲି ତାହେଲେ କେତେବେଳର ଦୃଶ୍ୟ?
ଶୁଣନ୍ତୁ,
ଆପଣଙ୍କର ଗୋଟିଏ ଭିଜୁଆଲ କାହିଁକି ଦେଖାଯାଉଛି ଚେୟାର
ଶୁଣନ୍ତୁ, ଲାଷ୍ଟ ସିନ୍ ବେଳେ ତ ଅଟୋମେଟିକ୍ ଲୋକ ଯେତେବେଳେ କୁହାଯାଉଛି ରାନୀ ପଣ୍ଡା ଖଣ୍ଡଗିରି ମନା, ଗୋଟାଏ ସିନ୍ ବାକି ରହୁଛି, ବହୁତ ଲୋକ ଉଠିକି ପଳାଉଛନ୍ତି ଲାଷ୍ଟ ସିନ୍। କିନ୍ତୁ ଆପଣମାନେ ଏବେ ବି ଦେଖନ୍ତୁ, ଆଜି ବି ରୁହନ୍ତୁ, ଆଜି ବି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଗୋଟାଏ ଲୋକ ଉଠି ନଥିବେ, ଗୋଟାଏ ଲୋକ ଉଠି ନଥିବେ। ଆରେ ଯାତ୍ରା ସରିଲା ପରେ ଲୋକ ଉଠିବେ ନା କ'ଣ ବସିକି ରହିବେ? ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ସବୁ ଗଣମାଧ୍ୟମ ରୁହନ୍ତୁ, ଦେଖିବେ, ଆଜି ବି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ସବୁ ଦର୍ଶକ ବସିକି ଦେଖୁଛନ୍ତି, ଲାଷ୍ଟ ପୁରା ଲାଷ୍ଟ ଯାଏ। ଲାଷ୍ଟକୁ ଲୋକ ଉଠିଗଲା ପରେ କିଏ ତାକୁ ଭିଡ଼ ଭିଡ଼ କରିକିରି ଏମିତି ମିଛୁଟାରେ ତାକୁ ମୋତେ ବଦନାମ କରିବା ପାଇଁ ଛାଡ଼ୁଛି। ଆଜ୍ଞା ମୁଁ ସେଇଟା କ'ଣ କରିପାରିବି?
ଆପଣ ବିବାଦ ଭିତରେ ଅଛନ୍ତି ବୋଲି ଲୋକ ଭଲ ପାଉଛନ୍ତି କି ଆପଣଙ୍କ ଅଭିନୟକୁ ଲୋକ ଭଲ ପାଇକି ଆସୁଛନ୍ତି?
ମୋତେ ଲାଗୁଛି ମୋ ଅଭିନୟ ବୋଧେ ଲୋକଙ୍କୁ ଭଲ ଲାଗୁଥିବ ସେଥିପାଇଁ, ଏବଂ ମୋତେ ଭଲ ପାଇବା ଯେଉଁମାନଙ୍କର ଅଛି ସେମାନେ ହିଁ ଆସୁଛନ୍ତି। ଲୋକକୁ ମୁଁ ସୋସିଆଲ ମିଡ଼ିଆରେ ଜଣେଇଦେବି, ରସୁଲଗଡ଼ରେ ପଡ଼ିବ ଗୌରୀ ଗଣନାଟ୍ୟ, ଭୁବନେଶ୍ୱର ରସୁଲଗଡ଼ରେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସେଇଠି ଆସିକି ନାଟକ ଦେଖିପାରିବେ।
ଛୋଟ
ଅପା, ଜାଣି
କ'ଣ ହେଇଛି?
ନିଶା ମହାରଣା ମ୍ୟାଡ଼ାମ ଆଜି ଦେଇଛନ୍ତି।
ଶୁଣି ଦେଇଛନ୍ତି ଏ ଖାଇବା ଦେଇଛନ୍ତି ଲୋକ ଆସିବା ପାଇଁ, ଲୋକ ହଉନାହାନ୍ତି ବୋଲି
ନିଶା ମହାରଣା କହିଛି ଜାଣି ଶୁଣି ଖାଇବା ଦଉଛନ୍ତି ଆପଣ ମାନେ।
ହେଇଥିବ, ତା ଚିନ୍ତାଧାରା ଯଦି ଠିକ୍ ଥିବ ତାହେଲେ ହେଇଥିବ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଟାର୍ଗେଟ କାହିଁ କରୁଛନ୍ତି? ଆପଣ ସହିପାରୁନାହାନ୍ତି କି?
ମତେ କେଜାଣି ତାକୁ ପଚାରିଲେ ଜଣାପଡ଼ିବ। ତମେ ଯାଇ ତାକୁ ପଚାର କ'ଣ ଘଟଣା, ସେ କାହିଁ କହିଲା, କ'ଣ ପାଇଁ କହିଲା, ତାକୁ କିଏ କହିଛି କହିବାକୁ ନା ସେ ମନକୁ କହିଛି।
ଅପା, ଗୋଟେ ଈର୍ଷାଳୁଙ୍କୁ ଗୋଟିଏ ତ କଡ଼ା ଜବାବ ଦିଅନ୍ତୁ, ଗୋଟିଏ।
ନାଇଁ, ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ମିଡ଼ିଆ ମାନଙ୍କୁ।
ଶୁଣ, ମୁଁ କଡ଼ା ଜବାବ ଦେବା ପାଇଁ ଗୋଟାଏ ସେକେଣ୍ଡ ଲାଗିବନି, କିନ୍ତୁ ମୁଁ ଓଡ଼ିଶାବାସୀଙ୍କର କସମ ଖାଇଛି ଯେ ମୁଁ ଭାଷା କହିବିନି, ସୋଦାସୋଦି କରିବିନି, ଗାଳିଗୁଲଜ କରିବିନି, କାହାକୁ କିଛି କହିବିନି। ଆଜି ମୁଁ ଓଡ଼ିଶାବାସୀଙ୍କ ପାଇଁ ଚୁପ୍ ରହିଛି, ମୋର ବିଚାର ଓଡ଼ିଶାବାସୀ କରିବେ।
ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଏଇ ଯେଉଁ ଯାତ୍ରାଟି ଏବେ ପୁରା ଖଣ୍ଡଗିରିକୁ ହଲଚଲ।
କରେଇଛି କ'ଣ ପାଇଁ ନା ଆପଣଙ୍କର ବିବାଦ ତ ବହୁତ ଦୂରର କଥା, କିନ୍ତୁ ଯେଉଁ ଦର୍ଶକମାନେ ବାହାରୁ ଆସିକି ଟିକଟ ପାଉନାହାନ୍ତି, ହାଉସଫୁଲ୍ ରହୁଛି, ତାକୁ ନେଇ କ'ଣ କହିବେ?
ତାକୁ ନେଇ ମୁଁ ବହୁତ ଖୁସି ଅଛି।
ଯେ ଆପଣ ପ୍ରତିପକ୍ଷଙ୍କୁ କିଛି ଜବାବ ଦେବେନି?
ଆଁ?
ଯେଉଁମାନେ ଆପଣଙ୍କ ନାଁରେ ଏତେ ଆଲିଗେସନ୍ସ ଆଣୁଛନ୍ତି, ତାଙ୍କ ନାଁରେ ଆପଣ କିଛି ବି କହିବେନି?
ମୁଁ ଦେବିନି, ସମୟ ଦେବ ତାର ଜବାବ, ଉପରବାଲା ଦେବ ତାର ଜବାବ।
ଦଉଛନ୍ତି।